ଆରେ ପଳେଇଛି, ଏଇଟା ଯାଇଛି।
ଭାଇଜାନ, ଟିକେ ଚଲେଇ ହବ ଏଇ ମଡେଲଟା?
ଏ ଗାଡ଼ିଟା ତ ଏଇନା ଦେଇ ହବନି କଣ?
ନା, କିଛି ନାହିଁ, କିଛି ବ୍ୟସ୍ତ ହବନି।
ଆଉ?
ମୋର ବି ଅଛି R15, KTM ଅଛି ସବୁ।
ନର୍ମାଲ ଚଲେଇବ ଯଦି ଚଲ। ଆରେ ଶଳା, ଆରେ ଇଏ କ'ଣ ଧଉଲଟି? ଆରେ ଭାଇ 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 ଭାଇ, ଇଏ କ'ଣ? ତମକୁ ନର୍ମାଲ ଚଲେଇବାକୁ ଦେଲି, ତମେ ଗୋଟେ ଏମିତି ଚଲେଇବ? ତମକୁ ଗୋଟେ
ଏତେ ପିକଅପ୍ ଗାଡ଼ି ଆଣିବା ପୂର୍ବରୁ
ପିକଅପ୍ ଯେ, ମାନେ ମୁଁ ଏମିତି ଚଲେଇଲି ନା, ମୋତେ ଏଇଗୁଡ଼ା ଭଲ ଲାଗେନି। ସାଇଡ୍ ଦେଇଦେ, ସାଇଡ୍ ଦେଇଦେ। ତମେ ଏଠି ଝାମେଲା କରୁଛ, ମାଡ଼ ଖାଇବ ତମେ ସବୁ। ଅନ୍ ହେଇନି ଜମାରୁ। ରେଡ୍ ଲାଇଟ୍ ଜଳିଲେ କ'ଣ ହବ? ଆରେ ସେଇଟା ବ୍ୟାଟେରୀ ଅଛି ବୋଲିକି ଦେଖାଉଛି, ମାନେ ଅଳ୍ପ ବ୍ୟାଟେରୀ। ଆରେ ଶୁଣୁ, ଯେତେବେଳେ ଫୋନରେ ବ୍ୟାଟେରୀ ସରେ କ'ଣ ହୁଏ? ନାଲି ହେଇଯାଏନି? ୟାର ସେଇଆ। ହଁ।
ଭାଇ, ତମେ ବୁଢା ହେଇଯାଅ ଜଲ୍ଦି, ଆମମାନେ ତମ ଗାଡି
ମୋ ଗାଡ଼ି ନେଇଯିବ। ମୁଁ ବୁଢ଼ା ହେଇଯିବି, ତୁ ଏଇଟା ଚଲେଇବ, ଆଉ ମୋ ପିଲା କ'ଣ ଚଲେଇବ? ଆଉ ମୁଁ ଛୁଆ କରିବିନି? ହଁ, ସିଏ ମୋ ପିଲାମାନେ ଚଲେଇବେନି?
ନାଇଁ, ତମ ପିଲାମାନେ
କ୍ୟାମେରା।
କ୍ୟାମେରା ଅନ୍ ଅଛି।
ଆରେ ଅଫ୍ ଅଛି, ଇଏ ଦେଖୁନୁ, ୟାକୁ ବୁଝାରେ।
କରନା।
ଆରେ ଦେଖ, ନା, ଏଇନା ଅନ୍ ହବନି। ତୁ ଆଗ ଦୁଷ୍ଟାମି କମା, ତାପରେ ହବ।
କୋଉଦିନ ଗୋଟେ ଛାଡ଼ିବେ।
ଆରେ ନା ମ, ଅନ୍ ନାହିଁ। ଓ ବେଲ୍ ଖାଲି ମାରିବନି, ପ୍ରମିସ୍ କର।
ସବୁ କରିବ ଭାଇ, ଆସିଲା।
ହଁ, ମତେ ମେସେଜ କରିଦବ।
ଆସିନଥିବେ।
ମେସେଜ କରିଦବ, ମୁଁ ରିପ୍ଲାଏ ଦେବି। ଦେଖା ହେବା ଥିବା ଦେଖା ହେଇଯା। ଆରେ ଘର ଲୋକ ଶୋଇଥାନ୍ତି ନା, ବେକାରଟାରେ ସେମାନେ ଡିଷ୍ଟର୍ବ ହୁଅନ୍ତି। ଏଇନା ଯାଉଛି ସୁରେନ୍ଦ୍ର ପାଖକୁ।
ମିଠା ଆଣିବ ଟି?
ହଁ, ମିଠା ଦେବି, ମିଠା ଦେବି। ଆଉ କ'ଣ ଦେବି କହ? ବିରିୟାନୀ ଦେବି?
ଚକଲେଟ ଖାଇଲ, କେତେ ମିଠା ସେନା ଚକଲେଟ।
ଶୁଣୁ, ଏଇଥର ମୁଁ ଚକୋଲେଟ୍ ଦେଇଥିଲି, ନେକ୍ସଟ ଟାଇମ୍ ଆଇଲେ ତମମାନେ ଆମ ସବୁ ସାଙ୍ଗମାନଙ୍କୁ ଛୋଟ ପିଲା ମିଶିକି ଦେବ ବିରିୟାନୀ। ହଁ, ତମେ ମାନେ ଦବ।
ଆମମାନେ ଦବୁ?
ହଁ।
ଆଉ ଏ ଘରଟାକୁ ବିକିଦେଲେ ଆସିକି।
ହଁ, ବିକିଦେ। ଏଇ ଘର କାଇଁ ବିକିବୁ? ତମ ଘରଟା ବିକିକି ଦବୁ।
ଆମ ଘରଟା ବିକିଦେବେ।
ବିକିଦେବୁ ଟି?
ସାବାସ ବେଟା।
10 ଲକ୍ଷ ଦବୁ କହିଥିଲୁ, କାଲି ଭିଡ଼ିଓରେ କହିଛୁ 10।
କହିଛି, କିନ୍ତୁ ସିଏ ଦବ 5 ଲକ୍ଷ, ମୁଁ
ତୁ ଦବୁ 10, ଇଏ ଦବ 5, ତାପରେ ଆଉ ଗୋଟେ ପିଲା ଦବ 2।
ମୁଁ ଶୁଣୁଥିଲି ତ ପାଖରେ ଦେଲି।
ନା।
5 ଦବ, ଇଏ 10 ଦବ।
ହଁ, ଗଲା ତ, ନିଜେ ଆସିଲା ଆଉ।
ବୁଲାଅ, ବୁଲାଅ, ବୁଲାଅ।
ମୁଁ ଯାଉଛି ଆରି, ଟାଟା, ଯାଉଛି ହେଲା। ଆ ଆଗକୁ ଆ, ଆଗକୁ ଆ, ଆଗକୁ ଆ, ଚଢ଼ିଦେ।
ଆରେ ତମ ଗୋଟେ ଭିଡିଓ ଦେଖିଲି, ତମେ ଷ୍ଟପି ୟୁଲି ମାରି।
ଏଇନା ହବନି ବା। ନା, ଜମା ମୋଡ଼ ନା। ଯାଉଛି, ଯାଉଛି। ହଁ, ଟାଟା ଟାଟା। ଓ ଭାଇ ସାହେବ, ତ ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଦେଖିଲେ ତ, ଛୋଟ ପିଲାମାନେ ଆସିକି ପୁରା ହାଜିରା ପକେଇ ଦେଉଛନ୍ତି, ମାନେ ଡେଲି ଆଟେଣ୍ଡାନ୍ସ, କେଉଁଦିନ ଗୋଟେ ଆବସେଣ୍ଟ ନାହିଁ ୟାଙ୍କର। ସୋ ଗୋଟେ ତରଫରୁ ଦେଖିବାକୁ ଗଲେ ଭଲ ବି ଲାଗେ, ବଟ୍ ଏମାନେ ଆସିକି ଯେଉଁ ବେଲ୍ ଫେଲ୍ ମାରିଦିଅନ୍ତି, ସେଇଟା ମୋତେ ଭଲ ଲାଗେନି, କାରଣ ମୋ ସକାଶେ ଘର ଲୋକଙ୍କର ନିଦ ଖରାପ ହେଇଯାଏ। ସେମାନେ ଆସନ୍ତି, ତାଙ୍କୁ ଖୁସି ଲାଗେ, ମୋତେ ବି ଖୁସି ଲାଗେ ୟାଙ୍କ ସହିତ ମିଶିବାକୁ, ବଟ୍ ଯଦି ବେଲ୍ ଫେଲ୍ ମାରିବ ତାହେଲେ ଘର ଲୋକ ଶୋଇଥିବେ, ବେକାରଟାରେ ତାଙ୍କ ନିଦଟା ଖରାପ ହେଉଛି ନା। ସୋ ଯେବେ ବି ଯିଏ ବି ଆସ, ମୋତେ ମେସେଜ୍ କର, ମୁଁ ଦେଖା ହେଇଯିବି। ଯେଉଁଠି ଡାକିବ ଡାକ, ମୁଁ ଯିବି, ବଟ୍ ଆସିକି ଖାଲି ବେଲ୍ ମାରନି ଘରେ, ନହେଲେ କେଉଁଦିନ ଘର ଲୋକ ତାତିଯିବେ, ବାଡ଼ିଆ କରିବେ ଜାଣିବ, ସେତେବେଳେ ମୋତେ କିଛି କହିବନି। ସୋ ଏବେ ମୁଁ ଯାଉଛି ସୁରେନ୍ଦ୍ର ପାଖକୁ। ଆକ୍ଚୁଆଲି କ'ଣ ହେଇଛି, ଆଗୁଆ ବି ବତେଇଥିଲି, ତା ଟାୟାରରେ ପ୍ରେସର୍ ରହୁନି। ସୋ ଏବେ ସେଇ ହେଇଛି। ଆଉ ଆଜି ପୁଣି ବିଶ୍ୱକର୍ମା ପୂଜା, ତ ସେଇଥିପାଇଁ ଆଜି କେଉଁ ଦୋକାନ ବି ଖୋଲା ନାହିଁ କି ଆମେ ତାକୁ ନେଇକି ଯିବୁ, ତାପରେ ପ୍ରେସର୍ ବି ଦେଇପାରିବୁ। ସୋ ଏଇଆ ଗୋଟେ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ୁଛି। ସୋ ଏଇଠି ୟାର ବାଇକ୍ଟା ଥୁଆ ହେଇଛି ଆଉ ୟାର ପ୍ରେସର୍ ଜମାରୁ ନାହିଁ।
ଓକେ।
ତ ଗାଇଜ୍, ଏବେ ମୁଁ ସୁରେନ୍ଦ୍ରକୁ ନେଇକି ଆସିଯାଇଛି ଆଉ ବାଇକ୍ରେ ଫ୍ୟୁଲ୍ ବି ନଥିଲା, ତ ସେଇ ଫ୍ୟୁଲ୍ ଅପ୍ ବି କରିଦେଲି। ଆଉ ଆଜି ଆମେ ଅଳ୍ପ ପକେଇଛୁ, କାରଣ କାଲି ଆମକୁ ଭୁବନେଶ୍ୱର ଯିବା ଅଛି। କାଲି ଗଲାବେଳକୁ ଆଉ ଥରେ ଫ୍ୟୁଲ୍ ଅପ୍ କରିଦେବି। ଆଉ ଆମ ସହିତ ଏବେ ପ୍ରିୟାଂଶୁ ବି ଆସିଯାଇଛି, ଏଇଠି ଦେଖିପାରୁଥିବେ ତା MT 15 ସହିତ। ଏଇନା ଯାଉଛୁ ଆମେ ଏମିତି ଟିକେ ରାଉଣ୍ଡ ମାରିବାକୁ, ଆଉ ରାଉଣ୍ଡ ମାରିକି ଆସିବା। ଆଉ ମୁଁ ଭାବୁଛି ଆଜି ଟିକେ ଷ୍ଟପିଟା ଟ୍ରାଏ କରିବି, ଦେଖିବା ଷ୍ଟପି ହେଉଛି ନା ନାହିଁ। ୱିଲି ତ ବହୁତ ଇଜିଲି କରିପାରୁଛି, ବଟ୍ ଷ୍ଟପି ମୋତେ ରଖିଦେଉଛି, ଷ୍ଟପ୍ କହିଦେଉଛି ଏମିତି। ତ ଦେଖିବା ଆଜି ଟ୍ରାଏ କରିବା ହେଉଛି ନା ନାହିଁ। ଆରେ ସୋମୁ, ଆମେ ଦୁଇ ଅଛୁ ହେଲା, ଆମେ ଦୁଇ ଅଛୁ ମୋଟା ମୋଟା, ତୁ ଅଛୁ ପତଳା ଏକା ଏମଟିରେ। ଆମେ ତତେ ଧରିପାରିବୁ ନା ନାହିଁ? ଆରେ ମାନେ ଯିବୁ ଧରିବୁ ମାନେ ଆଉ କେମିତି ଧରିବୁ ନା କ'ଣ ତତେ?
ତୁ ଆଗରେ ତୁ ଶୁଣ, ତତେ ଡିସଆଡଭାଣ୍ଟେଜ ବି କେମିତି ଦିଆହବ କହିଲୁ?
ତୁ ଆଗରେ ଯିବୁ, ଆମେ ତତେ ପହଞ୍ଚେଇ ପାରିବା ନା ନାହିଁ?
ଏଇଠି ସେ ଖୁଣ୍ଟି ଭଳିଆ ଡିସଆଡଭାଣ୍ଟେଜ ଦିଆହବ।
ହଁ, ଡିସଆଡଭାଣ୍ଟେଜ ନହେବେ ଆଡଭାଣ୍ଟେଜ।
ଆଡଭାଣ୍ଟେଜ, ସରି, ଆଡଭାଣ୍ଟେଜ ଦିଆହବ। ତଥାପି ତତେ ଆମେ ପହଞ୍ଚେଇ ପାରିବୁ ନା ନାଇଁ? ପାଖରେ ପହଞ୍ଚେଇବା। ହଁ।
ହଁ ପାରଦା ନା, ତୁ ଆଗୁଆ ହାର ମାନି ଯାଉଛି ଆଉ।
कैसा ଶୁଣ ଶୁଣ, तू कैसा कंटेंट बनाया रे?
ଟ୍ରାଏ କରିବା, ଟ୍ରାଏ କରିବା, ଚାଲେ। ସାଲା ये क्या ଗୁଣ୍ଡା ବନେଗା ରେ। ଦେଖିବା ପହଞ୍ଚେଇ ପାରୁছে ନା ନାହିଁ। ଆରେ ଚାଲେ, ଚାଲୁନୁ, କୁଆଡ଼େ ଯିବି?
ଚାଲେ। ଚାଲ ଉଡେ।
ଆରେ କ'ଣ ଆମେ ତାକୁ ଗୋଡଉଛେ ଆଉ ଦେଖିବା କେତେବେଳେ ପହଞ୍ଚଉଛୁ। 390ରେ ଆମେ ଦି ଜଣ ଅଛୁ। ଆରେ ଭାଇ, ଆମେ ତ ଚାରିଟା ଗିଅରରେ ୟାକୁ ସଁ କରିଦେଲୁ। ଆବେ ସାଲା ଶଳା, ଚାରିଟା ଗିଅରରେ ପିଟି ଦେଲୁ ତାକୁ।
122।
ହଁ, ଆଉ ଥରେ ଯା ସମୁ, ଆମେ ଆଉ ଟିକେ ଦବା ବାଟ। ଯାଉ ଯାଉ ଯାଉ, ଦେଖିବା ଏମଟି କି ପହଞ୍ଚଉଛି ନା ନାଇଁ। ଗାଇସ୍ ଦେଖନ୍ତୁ, MT versus Duke 390। ଆମେ ଦି ଜଣ ଅଛୁ, ସୁରେନ୍ଦ୍ର ଆଉ ମୋର। ଆରେ ୟାର, ଇଏ ତ ବ୍ରେକ୍ ମାରିଦେଲା ନା ମାରିନି। ଶୋଇଥା ଶୋଇଥା ସୋମୁ, ଗୋଟେ ୱିଲିଟେ ମାରେ, ଗୋଟେ ୱିଲିଟେ ମାରେ। ପିଲା କହୁଛନ୍ତି କ'ଣ କହିଲୁ, ଏମଟିରେ ପ୍ରିୟାଂଶୁ ଭାଇ ମାରିବେ, ଆମେ ଦେଖିବୁ ବୋଲି। ବାଗେଇକି ମାରେ, କିଏ ଟେକି ଦେଇଥିବ ନହେଲେ।
ଲାଗୁଚା।
ମାର, ଗାଡ଼ି ଆସୁନି, ମାର।
ମାର ମାର ମାର।
ବିଲକୁ ଯିବୁନି।
ନାଇଁ ନାଇଁ, ପ୍ରିୟାଂଶୁ ଭାଇଙ୍କୁ ଥାଉ ମାରି।
ପ୍ରିୟାଂଶୁ ଭାଇ ହଁ ଅଛି।
ପ୍ରିୟାଂଶୁ ଭାଇଙ୍କୁ ମାରିବାକୁ ଦିଅନ୍ତୁନି ଆଜ୍ଞା। କ୍ଲଚ୍ ବ୍ୟାଟ୍ ନହେଲେ ନୂଆଟେ କିଣିବାକୁ ପଡିବ।
ଏ କୁନି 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 ୱିଲି।
ଥିଲା ଯେ, କିନ୍ତୁ କ୍ଲଚ୍ ଟା ସେ ଧରିକି ଏଇଟା ହଉଛି ହାଲକା ହାଲକା ୱିଲି, ଏଇଟା ୱିଲି।
ର ର, ସେଇ ଗାଡ଼ି ଯାଉ, ନହେଲେ ତୁ ସେପଟେ ପଳେଇବୁ ଯଦି। ହଁ, ଚାଲେ ଚାଲେ, ମାର ଏଇନେ ମାର।
ଚାଲ ଚାଲ ଚାଲ, ଉଠା ପପକା ଛାଡ।
ହେଇଛି ରେ ଭାଇ।
ଆଜି ପ୍ରିୟାଂଶୁ ଭାଇଙ୍କ
ଭାଇ ଟିକେ ମାରିଛି ରେ, ବା ବା ରେ ସୋମୁ।
ହଁ, ବେଳେ ବେଳେ ପାଞ୍ଚ ଆଙ୍ଗୁଳିରୁ ଗୋଟେ ଆଙ୍ଗୁଳି ତ ବାଜିଯାଏ, ଆଉ ଇଏ ଗୋଟେ କଥା।
ଆରେ ଶୁଣୁ, ସବୁବେଳେ ପାଞ୍ଚ ଆଙ୍ଗୁଠି ସମାନ କି ନୁହଁ? ସେଇ ବେଳେ ବେଳେ ଉଠି ଯାଉଛି।
ଆଉ ଥରେ ଉଠିବ ଦେଖ।
ଆଉ ଥରେ ଦେଖା, ଆରାମସେ ଆରାମସେ।
ହଁ, ଆସ୍ତେ ଆସ୍ତେ ଧରିଲା।
ସିଏ କ'ଣ କରୁଛି କହିଲୁ, ୟାକୁ ମୋଡ଼ିକି ରଖିଦଉଛି ଜାଣିଲୁ ତ, ତାପରେ ଏକାଥରେ କ୍ଲଚ୍ ଛାଡ଼ି ଦଉଛି, ଉଠି ଯାଉଛି।
ଛାଡି ଦଉଛି ତ, ସେଇଥିପାଇଁ ଗାଡ଼ିଟା ଯାଉଛି।
ଆଉ ସେଇଟା କିନ୍ତୁ ଭୁଲ, ଓଲଟି ଯିବ ବେ। ଆଗକୁ ପଳା, ହଜିଯା ହଜିଯା, ଯା। 500 ମିଟର ଯାଉ। ଚାଲ ଏଇନେ ଗୋଟେ ଆଉ ଥରେ। କେତେ ଗିଅରରେ ତାକୁ ପହଞ୍ଚଉଛେ ଦେଖିବା। ଆଉ ଏଇଠି ସରିଗଲା, 5ଟା ଗିଅରରେ ତାକୁ ପହଞ୍ଚେଇଲୁ। ଆରେ ଶଳା, ଯାହା କହିଲୁ ବୋଲି ପୁରା ପଳେଇବ ନା କଣ? ଆରେ ଭାଇ ରହିଯା ଟିକେ। କୁଆଡେ ଯିବ, କୁଆଡେ ଯିବ ଭାଇନା, କୁଆଡେ ଯିବ? ଇଣ୍ଡିକେଟର ରାଇଟ୍ ସାଇଡ୍ ଭାଇନା, ଇଣ୍ଡିକେଟର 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 ଦେଇ ଦେଇଛନ୍ତି ରାଇଟ୍ କୁ, କିନ୍ତୁ ଯିବାର ନାହିଁ। ବଟ୍ ପ୍ରୋବ୍ଲେମ ତ ହବ ନା ଅନ୍ୟମାନଙ୍କୁ। ଏ ଭ୍ୟୁଟା ଦେଖନ୍ତୁ ଗାଇସ୍, ପୁରା ସେକ୍ସି ଲାଗୁଛି, ଅଲଗା ପ୍ରକାର ପୁରା ଦେଖାଯାଉଛି।
ଆଉ ଗାଇଜ୍, ଆପଣମାନେ ମୁଁ ଯେଉଁ ୱିଲି ଟ୍ୟୁଟୋରିଆଲ ଭିଡ଼ିଓଟା ବନେଇଥିଲି, ସେଥିରେ ଆପଣମାନଙ୍କର ରେସ୍ପନ୍ସ ବହୁତ ଭଲ ଥିଲା। ଲାଗୁଛି ବହୁତ ଜଣ ୱିଲି ଶିଖିବାକୁ ଟ୍ରାଏ କରୁଛନ୍ତି। ସୋ କିଏ କିଏ ୱିଲି ଟ୍ରାଏ କରୁଛ, କମେଣ୍ଟ କରିକି ବତାଅ, ନା ଖାଲି ବାସ୍ ଭିଡ଼ିଓଟା ଦେଖିଦେଉଛ ଆଉ ସେମିତି ଛାଡ଼ି ଦେଇଛ? ଆଉ ଯଦି ଏତେ ଜଣ ପଚାରୁଥିଲେ କି ଭାଇ ୱିଲି କେମିତି ମାରିବି, ଆଉ ମୁଁ ଭିଡ଼ିଓ ବି ଦେଇଦେଇଛି। ଆଉ ବାକି ରହିଲା ତମ ଉପରେ, ତମେ କେମିତି ଶିଖୁଛ କ'ଣ ନାହିଁ। ଆଉ ଯଦି ଶିଖିଲା ବେଳକୁ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆସିକି କମେଣ୍ଟ କରିପାରିବ, କିଛି ନାହିଁ, ମୁଁ ତାର ରିପ୍ଲାଏ ଦେଇଦେବି। ଯାହା ବି ଡାଉଟ୍ ରହୁଛି ପଚାରିଦିଅ। ଆଉ ଭିଡ଼ିଓଟା ତମ ପାଇଁ ବନେଇଛି ମାନେ ସେଇଟା ଏମିତି ନୁହଁ କି ଖାଲି ସେମିତି ଥିବ, ବାସ୍ ଦେଖିଦେବ ସରିଗଲା, ଲାଇକ୍ ମାରିଦେବ, ନା, ତାକୁ ସେୟାର ବି କରିବ। ଯେଉଁ ସାଙ୍ଗମାନେ ଶିଖିବାକୁ ଚାହୁଁଛନ୍ତି ତାଙ୍କୁ ବି ସେୟାର କର, ସୋ ସେମାନେ ବି ଶିଖିପାରିବେ। ଆଉ ତମେ ପୁରା ସମସ୍ତେ ଶିଖିକି ପୁରା ମୌଜ ମସ୍ତି କରିବ ଆଉ ପୁରା ରୋଲା ଜମାଇବ ନିଜ ଏରିଆରେ। ସୋ ସମସ୍ତେ ସେୟାର କରିଦେବ ଭିଡ଼ିଓକୁ, ଖାଲି ସେଇ ଭିଡ଼ିଓ ନୁହଁ, ସବୁ ଭିଡ଼ିଓକୁ ସେୟାର କରିବ ଗାଇଜ୍। ଖାଲି ଗୋଟେ ଭିଡ଼ିଓ କହିଲି ବୋଲି ଗୋଟେ ଭିଡ଼ିଓକୁ ଖାଲି ସେୟାର କରିବନି। ଆଉ ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ଆମ ଓଡ଼ିଶାର ଯେତେ ଡିଷ୍ଟ୍ରିକ୍ଟ ଅଛି ସବୁ ଡିଷ୍ଟ୍ରିକ୍ଟର ପିଲା ଯେମିତି ଆମର ଦେଖିବେ ଏଇ ଭିଡ଼ିଓ ଗୁଡ଼ାକ, ବ୍ଲଗ୍ ଗୁଡ଼ାକ। ଆଉ ଆପଣମାନଙ୍କୁ ମୁଁ ସେୟାର ବି କରିବାକୁ କହିଥିଲି। ସୋ ତାପରେ ବହୁତ ସାରା କମେଣ୍ଟସ୍ ବି ଆସିଥିଲା, ମାନେ ସମ୍ବଲପୁରରୁ, କୋରାପୁଟରୁ, ଭୁବନେଶ୍ୱରରୁ, କଟକରୁ, କେଉଁଝରରୁ, ଆଉ କ'ଣ ବରଗଡ଼ରୁ, ବହୁତ ଜାଗାରୁ ପିଲାମାନେ କମେଣ୍ଟ ସବୁ କରିଥିଲେ। ସୋ ସମସ୍ତଙ୍କୁ thank you, ଏତେ ସାରା କମେଣ୍ଟ ବି କରୁଛ। ଆଉ ମୁଁ ଜାଣିପାରୁଛି ଆମ ଭିଡ଼ିଓ ଗୁଡ଼ା ଆପଣମାନେ ସେୟାର କରୁଛନ୍ତି ଆଉ ସମସ୍ତେ ଦେଖୁଛନ୍ତି, ମାନେ ଚାରିଆଡ଼େ ପୁରା ଓଡ଼ିଶା ତ ପୁରା ଦେଖିବ। ଆଉ ତ ଏବେ ଆମେ ଆମର ପୁରୁଣା ଜାଗାକୁ ଆସିଯାଇଛୁ। ମୁଁ ଏଇଠି ଆପଣମାନେ ବିଶ୍ୱାସ କରିବେନି, ଏଇଠି ହେଇଯିବ ମାନେ ମାସେ 2 ମାସ ପୁରା ପ୍ରପର ଲଗାତାର ପୁରା ଏଇଠି ପ୍ରାକ୍ଟିସ୍ କରିଥିଲି ୱିଲି, ତାପରେ ଯାଇକି ମୋର ୱିଲିରେ ମାନେ ପରଫେକ୍ସନ୍ ଆସିଥିଲା। ତ ସେଇଥିପାଇଁ ଆପଣଙ୍କୁ ଯଦି ଭଲ ୱିଲି ମାରିବା, ଆପଣଙ୍କୁ ବାରମ୍ବାର ସେଇଟା ଟ୍ରାଏ କରିବାକୁ ପଡ଼ିବ। ବାରମ୍ବାର ଯଦି ଆପଣମାନେ ଟ୍ରାଏ କରିବେନି, ଜମାରୁ ହେବନି। ବାଗେଇକି ଖୋଲିବୁ, ଖାଲି ଭାଙ୍ଗିବୁନି ଲକ୍କୁ। ଆଉ କାଢ଼ିବାକୁ କହିବ ମାନେ ପୁରା ଭାଙ୍ଗି ଭୁଙ୍ଗିକି ଛାଡ଼ିଦେବ ଇଏ। ହଁ, ବାସ୍ ବାସ୍ ବାସ୍, ହେଇଗଲା ହେଇଗଲା। ଏଠି ବାହାରିଗଲା, ଗଲା। ଆଉ ଏଇନା ଦେଖ, ABS କଟିଯିବ।
ଏଇଟା ଚଲେଇଲେ କଟିବ ନା ଚଲା?
ହଁ, ନା ବେ, ଏଇଠି ବା ଦେଖିଲା ABS failure, ନଗଦକୁ ନାରାୟଣ।
तो चलिए शुरू करते हैं।
ହେ ପ୍ରଭୁ!
बड़ा हरामी हो बेटा।
ଆରେ ପଳେଇଛି, ଏଇଟା ଯାଇଛି, ଏଇଟା ଯାଇଛି, ବହୁତ ଲମ୍ବା ଯାଇଛି।
ମୋର ବି KTM ଅଛି, R15 ଅଛି, ଆଉ ମୁଁ ଆଖପାଖ ସର୍ଭିସ୍ କରେ।
ହୁଁ ହୁଁ ହୁଁ
ତ ଦେନ୍ ତମେ କେତେ ଏଇ ଜିନିଷ କ'ଣ ତମେ ଟ୍ରେନିଂ ନେଉଛ?
ନର୍ମାଲ, ସେଇଟା ପ୍ରାକ୍ଟିସ୍ କରି କରି ହେଇଯାଇଛି।
ମାନେ ଏକା, ସିଙ୍ଗିଲ୍?
ସିଙ୍ଗିଲ୍ ସିଙ୍ଗିଲ୍, ନା ନା ନା, ନିଜେ।
କାହାକୁ ବସେଇକି ନୁହେଁ?
ନା ନା ନା, ନିଜେ ନା, ଏକା କଲେ ହିଁ ସବୁ ଠିକ୍।
ଭାଇ, ଟିକେ ଚଲେଇ ହବ ଏଇ ମଡେଲଟା?
ଏ ଗାଡ଼ିଟା ତ ଏଇନା ଦେଇ ହବନି କଣ।
ନା ନା, କିଛି ନାହିଁ, କିଛି ବ୍ୟସ୍ତ ହୁଅନି।
ଆଉ?
ମୋର ବି ଅଛି, R15, KTM ଅଛି ସବୁ।
ନର୍ମାଲ ଚଲେଇବ ଯଦି ଚଲ।
ଖାଲି ଏଇ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ।
ହଉ, କରିଦଉନ, ଚଲ।
ଗୋଟେ ଭିଡ଼ିଓ, ଆଉ କିଛି ଦରକାର ମୁଁ ଏଇଥିରୁ ଗୋଟେ ଆଣିବି ବୋଲି ଏବେ ରିସେଣ୍ଟଲି ଯାଉଛି ଭୁବନେଶ୍ୱର।
ଚଲଉନ, ଚଲ।
ଏବେ ରିସେଣ୍ଟଲି। ଆଜି ସଂକ୍ରାନ୍ତି ତ ଭାଇ।
ହଁ।
Thanks ଭାଇ।
ହଉ, ଚଲେଇକି ଦେଖୁନ, ଦେଖ।
ଯଦି କମ୍ଫର୍ଟେବଲ ଲାଗିଲା ତାହେଲେ ଆଣିବା ନା।
ହଁ, ଚଲେଇକି ଦେଖିଦିଅ।
ବାह। ଆରେ ଶଳା, ଆରେ ଇଏ କ'ଣ ଧଉଳିଟି? ଆରେ ଭାଇ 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 ଭାଇ, ଇଏ କ'ଣ?
ଏଇଟା ଠିକ ନୁହଁ ନା।
ଆରେ ଇଏ କ'ଣ ଦେଖୁନୁ?
ଜିନିଷଟା ଠିକ ନୁହଁ।
ଏଇ ଜିନିଷ ପାଇଁ ମୋତେ ଭଲ ଲାଗେନି ତ। ଆଉ ଦେଖୁନୁ, ଇଏ କ'ଣ? ରୁହ ରୁହ ରୁହ।
ସେଇଥିପାଇଁ।
ଆରେ ଭାଇ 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 ଭାଇ, ଇଏ କ'ଣ?
ଏଇଟା ଠିକ ନୁହଁ ନା।
ଆରେ ଇଏ କ'ଣ ଦେଖୁନୁ?
ଏଇ ଜିନିଷଟା ଠିକ ନୁହଁ ନା।
ଏଇ ଜିନିଷ ପାଇଁ ମୋତେ ଭଲ ଲାଗେନି।
ଗଲା ଗଲା।
ଆଉ ତମକୁ ନର୍ମାଲ ଚଲେଇବାକୁ ଦେଲି, ତମେ ଗୋଟେ ଏମିତି ଚଲେଇବ?
ଭାଇ,
ତମକୁ ଗୋଟେ
ଏତେ ପିକଅପ୍ ଗାଡ଼ି ଆଣିବା ପୂର୍ବରୁ।
ପିକଅପ୍ ଯେ, ମାନେ ମୁଁ ଏମିତି ଚଲେଇଲି ନା, ମୋତେ ଏଇଗୁଡ଼ା ଭଲ ଲାଗେନି।
ସରି ସରି ସରି।
ଆଉ କ'ଣ?
ସରି ସରି।
ଗୋଟେ ଦେଲି, ତମେ ଚଲେଇବ, ଗୋଟେ ନର୍ମାଲ ଚଲାଅ କହିଲି।
Okay okay okay.
ହଉ ଚଳିବ, ଛାଡ଼। ହଁ ଚଳିବ ଚଳିବ, ଚଲେଇ ତ ଦେଲ ଆଉ। ଆରେ ନା ଚଲାଅ, ମୁଁ ମନା କରୁନି, ଚଲାଅ। କ'ଣ ପାଇଁ ମନା କରୁଛି କହିଲ? ଏବେ ରିସେଣ୍ଟଲି ଗୋଟେ GT 650କୁ ସାଙ୍ଗର ହିଁ।
ମୋର ଗୋଟେ ଅଛି CBR।
ଶୁଣୁନ କ'ଣ କହୁଛି। ଗୋଟେ GT 650ଟେ ସାଙ୍ଗର ହେଲା, ସେ ସର୍ଭିସ୍ ସେଣ୍ଟର ଦେଲା ତା ଗାଡ଼ି, ସେ ସର୍ଭିସ୍ ସେଣ୍ଟର ବାଲା ନେଇକି ଡାଇରେକ୍ଟ ବୁଦାନରେ ବାଡ଼େଇ ଦେଲେ, ପୁଣି ASIକି ମାଡ଼ କରିଦେଇଛନ୍ତି, ASIକି ମାଡ଼ କରିଦେଇଛନ୍ତି, ତା ଗାଡ଼ିଟା ବେକାରଟା ଥାନାରେ ଅଛି।
ଗୋଟେ ପ୍ରୋ ରାଇଡର।
ହଁ ଯେ, ମାନେ ମୁଁ କହୁଛି ଆରେ ପ୍ରୋ ରାଇଡର ଯେ ମୁଁ ବି ଚଲାଉଛି, କିନ୍ତୁ ମୋର କେତେବେଳେ କ'ଣ ହେଇଯିବ ମୁଁ ଜାଣିଛି।
ନାଇଁ, ଆପଣ ଷ୍ଟଣ୍ଟ କରୁଥିଲେ ତ।
ନା ନା ନା, ଷ୍ଟଣ୍ଟ କଲେ ବି ମୋର କେତେବେଳେ କ'ଣ ହେଇଯିବ ମୁଁ ବି କହିପାରିବିନି। ସେଇଟା ଚଳିବ, କିନ୍ତୁ ଟିକେ ନର୍ମାଲ ଚଲାଅ ଆଉ।
ମୁଁ ବି କ'ଣ କହିଲେ?
କୋଉଟା? ସାଇଲେନ୍ସରଟା 390ରେ ଏଇଟା ଦିଏ।
ରହୁଛି, ବୁଝିପାରିଲେ ତ? ଆଉ ମୋର ଫ୍ରେଣ୍ଡ ମାନେ ବି ସବୁ ଅଛନ୍ତି, ଆପଣ ଆସନ୍ତୁ କେତେବେଳେ।
ହଁ ଚଳିବ ସେ।
ହେବା।
ହଁ।
କିନ୍ତୁ କ'ଣ କହିଲେ, ମସ୍ତ ଲାଗିଲା।
ଓହୋ।
ମସ୍ତ ମସ୍ତ ଅଛି ନା?
ଓହୋ।
ଏଇଟା କେତେ ସିସି?
ଏ 400 ସିସି।
400 ସିସି ଏଇଟା?
ହୁଁ।
ଟିକେ ଖାଲି ମତେ ମୋ ହୋଟେଲରେ ଡ୍ରପ୍ କରିଦେବେ।
କୋଉଠିକି?
ଏଇ।
ଆରେ ସୋମୁ, ତାକୁ ଡ୍ରପ୍ କରିଦେଲୁ।
ତମେ ଚାଲ, ତମେ।
ତ ତମେ ଯାଉନ, ତମେ ଯାଅ।
ଚାଲୁନ ଟିକେ, ମୋ ଭାଇ ଏତିକି କରିବନି?
ଆ ଯାଅ ଯାଅ ଯାଅ, ତମେ ଯାଉନ।
ଏଇ ହୋଟେଲ ଷ୍ଟର୍ଲିଂ।
ହଁ ବା, ଆରେ ତୁ ଛାଡ଼ିଦେ ଟିକେ, ମୁଁ ଟିକେ ଭିଡ଼ିଓଟା ବନଉଛି, ଭିଡ଼ିଓଟା ବନେଇ ଦେ।
ଛାଡ଼ିଦେଇକି ଆସ।
ମୁଁ ଭିଡ଼ିଓଟା ବନଉଛି, ତମେ ଯାଉନ।
ମୁଁ ସେଇଠି ରୁମ୍ ନେଇଛି।
ଆରେ ଆରେ ହଁ ଯେ।
ଆସିଛି, ମତେ ତମେ ଭଲ ଲାଗିଲା ବୋଲି ତମ ସହିତ।
ଆରେ ହଁ ଚଳିବ, ସେଥିରେ କିଛି ନାହିଁ।
ଏଇଟା ଆମ ଘର ନୁହେଁ।
ସେଥିରେ କିଛି ନାହିଁ ଯେ, ଇଏ ଛାଡ଼ିଦଉ, ଯା ଛାଡ଼ିଦେ। ମୁଁ ଟିକେ ଇଏ ଭିଡ଼ିଓ ବନଉଛି ବା, ଅନ୍ଧାର ହେଲାଣି, ଅନ୍ଧାର ହେଉଛି ତ, ନହେଲେ କିଛି ନାହିଁ। ସୋ ଗାଇଜ୍, ଆଉ ଏଇନା ମୁଡ୍ ଅଫ୍ ହେଇଗଲା, ଏଇନା ଆଉ କିଛି ମାରିବାର ଆଉ ମୋର ମାନେ ମୁଡ୍ ହେଉନି। ଏମିତି ଗୋଟେ କରିବା କଥା, ସେଇଥିପାଇଁ ମୋର ବାଇକ୍ ଦେବାକୁ କାହାକୁ ଇଚ୍ଛା ହେଉନି। ଗୋଟେ ବାଇକ୍ଟା ଦେଉଛି ଭାଇ, ବାଇକ୍ ଚଲେଇଲା ଭଳିଆ ଚଲାଅ, ନର୍ମାଲ୍ ଚଲାଅ, ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋ ବାଇକ୍ ନେଉଛ ଆରାମସେ ଚଲାଅ। ମୁଁ ଏମିତି ଚଲାଏନି ମୋ ବାଇକ୍କୁ।
ବାଇକ୍ କଥା ନୁହଁ।
ଆଉ?
ବାଇକ୍ ନବ।
ତମେ ଆରାମସେ ଚଲାଅ, ଯାହା ବାଇକ୍ ବି ହଉ। ଆମ ଗ୍ରୁପରେ ଆମେ ସବୁ ଦେବାକୁ ରାଜି ଅଛୁ, ଆମେ ରାଇଡ୍ ଦେଇ ଦେଉଛୁ ଆମ ବାଇକ୍ରେ, ଆଉ ୟାଠୁ ଆଉ ବଡ଼ କ'ଣ କରିପାରିବୁ? ସୋ ଏମିତି ବାଇକ୍ ଚଲେଇବାକୁ କାହିଁ ଦେଇ ନପାରିବୁ? ଦେଇପାରିବୁ, ବଟ୍ ଏମିତି ଚଲେଇଲେ ଆଉ ଭଲ ଲାଗିବନି।
ଏମିତି
ତୁ କ'ଣ ଭାବିଥିଲୁ ଏମିତି ଚଲା ହବ? ଆରେ କିସ୍ ପିସ୍ କଲା, ମୁଁ ଭାବିଲି ଭଲସେ ଚଲେଇବ।
ଆପଣ ଭିଡ଼ିଓଟା ଭିଡ଼ିଓଟା ତ ଦେଖିଲେ।
ଆଉ? ଦେଖିବ ଆଉ।
ଭିଡ଼ିଓଟା ତ ଦେଖିଲେ ଆଉ।
ତ ଏଇନା ଟିକେ ମୁଡ଼ଟା ଠିକ୍ ନାହିଁ ଆଉ। ସୋ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। So tata, bye bye, sayonara, bye bye.